ବୋଲି ବ୍ରଜରାଜନଗର ବ୍ରଜେଶ୍ୱରୀ ଦୁର୍ଗା ମନ୍ଦିରର ମୁଖ୍ୟ ପଣ୍ଡିତ ଅଛି। ନାଁ ହେଉଛି ପଣ୍ଡିତ ବିଭୂତିଭୂଷଣ ଦାସ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତଂ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ନମୋ ଭଗବତେ ବାସୁଦେବାୟ। ଆଜି ବିରାଟ ବିଶାଳ କାର୍ଯ୍ୟକ୍ରମ ହେଉଛି। ଦିବ୍ୟ ଏବଂ ଭବ୍ୟ ସମାରୋହ ଭିତରେ ଆମ ବ୍ରଜରାଜନଗରବାସୀ ତଥା ଅଞ୍ଚଳବାସୀ, ଝାରସୁଗୁଡ଼ା ଜିଲ୍ଲାବାସୀ ତଥା ଇଏ ଭାରତ ଦେଶର ସମସ୍ତ ସବୁ ପୁରରୁ ଲୋକ ଆସି ବା ଭକ୍ତ ଆସି ଇଏ ଜନସମାଗମ ଚାଲିଛି। କାହିଁକିନା ଶ୍ରୀମଦ ଭାଗବତ ସପ୍ତାହ ମହାଯଜ୍ଞ ପାଳନ କରାଯାଉଛି। ବୃନ୍ଦାବନ ମହାରାଜ ଶ୍ରୀ ଶ୍ରୀ ଶାନ୍ତିଦୂତ ଦେବକୀନନ୍ଦନ ମହାରାଜଜୀ ପ୍ରବେଶ କରିଛନ୍ତି। ଆଜି ପ୍ରଥମେ କଳସ ଯାତ୍ରା ହେଲା। ବ୍ରଜେଶ୍ୱରୀ ଦୁର୍ଗା ମନ୍ଦିରରୁ କଳସ ଯାତ୍ରା ଆରମ୍ଭ ହୋଇ ଆମର ବ୍ରଜରାଜନଗରର ମୁଖ୍ୟ ମାର୍କେଟ ଦେଇ ଏବଂ ଜଗନ୍ନାଥ ମନ୍ଦିର ଗୁରୁଦ୍ୱାର ଦେଇ ଆମେ ଆସିକରି ପହଞ୍ଚିଗଲୁ ଆମର ମଣ୍ଡପ ପାଖରେ। କଳସ ରଖି ବର୍ତ୍ତମାନ ଆମେ 3ଟା ବେଳୁ ଯେତେବେଳେ କଥା ଆରମ୍ଭ ହେଇଯିବ, ତ ସେଥିପାଇଁ ଆମେ ତତ୍ପରତା ଅଛୁ। ଆଉ ଧନ୍ୟବାଦ ଦେବି ଆମର ବ୍ରଜରାଜନଗରବାସୀ ଏବଂ ସମସ୍ତ ଭକ୍ତମାନଙ୍କୁ, ତାଙ୍କର ସାହାଯ୍ୟ ସହାନୁଭୂତିରେ ଆଜି ଏତେ ବଡ଼ ଆୟୋଜନ କରାଯାଉଛି। ଏବଂ ଭକ୍ତମାନଙ୍କର ଇଏ ପାପରୁ, ପାପ କଳୁଷରୁ ଉଦ୍ଧାର କରିବାକୁ ଯାଇ ଆମେ ଗୋଟେ ଭାଗବତ ସପ୍ତାହ ଯଜ୍ଞ ମହାଯଜ୍ଞ କରାଯାଉଛି। ତ ସେଥିପାଇଁ ସବୁ ଭକ୍ତମାନଙ୍କୁ ନିବେଦନ କରାଯାଉଛି, ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିବା ଦରକାର ଏବଂ ଭକ୍ତି ବିଶ୍ୱାସ ରହିବା କଥା, ଆତ୍ମନିବେଦନ ରହିବା କଥା। କାରଣ ସେଥିପାଇଁ ରାମଚରିତ ମାନସରେ କହିଛନ୍ତି, ନେହି ସତସଙ୍ଗ ଯୋଗ ଜପ ଜାଗା, ନେହି ଦୃଢ଼ ଚରଣ କମଳ ରାଗା। ଯେଉଁଠି ସତ୍ସଙ୍ଗ ନାହିଁ, ଯେଉଁଠି ଯୋଗ ନାହିଁ, ଯେଉଁଠି ତପ ନାହିଁ, ଯେଉଁଠି ବ୍ରତ ନାହିଁ, ଯେଉଁଠି ଅନୁରାଗ ନାହିଁ, ଯେଉଁଠି ଆତ୍ମନିବେଦନ ନାହିଁ, ସେଠି ଭଗବାନଙ୍କ ଧର୍ମ ପାଇବା ନାହିଁ।